ଢେଙ୍କାନାଳ ସଦର ରିଜର୍ଭ ପୋଲିସ ଦ୍ୱାରା 77ତମ ରାଜ୍ୟସ୍ତରୀୟ କବାଡି ଓ ହ୍ୟାଣ୍ଡବଲ ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ସଦର ସହରସ୍ଥିତ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ 77ତମ ଚାମ୍ପିଅନସିପ୍ ଶୁକ୍ରବାର ସକାଳ 9 ଘଟିକାରେ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟର 19ଟି ଟିମ୍ର ଯୋଗଦାନରେ ସେଥିମଧ୍ୟରୁ କବାଡ଼ିରେ 15 ଟିମ୍ ଓ ହ୍ୟାଣ୍ଡବଲରେ 10ଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହାକୁ ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜନ କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମର ଅଲ୍ ଓଡ଼ିଶା ଷ୍ଟେଟ୍ ପୋଲିସର 77th Kabaddi and ninth handball championship 2024-25 ଆଜି ଉଦ୍ଘାଟିତ ହେଇଯାଇଛି। ଆମର ଟୋଟାଲ 15ଟା ଟିମ୍ କବାଡ଼ି ପାଇଁ ଆଉ 10ଟା ଟିମ୍ ହ୍ୟାଣ୍ଡବଲ୍ ପାଇଁ ପାର୍ଟିସିପେଟ୍ କରିଛନ୍ତି। ଆଜିଠୁ ଆରମ୍ଭ କରିକି ତାଙ୍କର 8 ତାରିଖ ପର୍ଯ୍ୟନ୍ତ ପୁରା ଚାମ୍ପିଅନସିପ୍ ଚାଲିବ। 8 ତାରିଖକୁ ଫାଇନାଲ୍ ତଥା କ୍ଲୋଜିଂ ସେରିମନି ଅଛି। ଇଏ ଚାମ୍ପିଅନସିପ୍ ଆୟୋଜିତ କରିକି ଆମେ ଆଶା କରୁଛୁ ଓଡ଼ିଶା ପୋଲିସର ସ୍ପୋର୍ଟସ୍ ଫିଲ୍ଡରେ ଆହୁରି ପରଫର୍ମାନ୍ସ ଭଲ ହେବ। ଏଠୁ ଭଲ ଭଲ ପ୍ଲେୟର ଚୁଜ୍ ହେଇକରି ନ୍ୟାସନାଲ୍ ଲେଭେଲ୍ ବି ଯାଇପାରିବେ ଆଣ୍ଡ ଓଡ଼ିଶା ପୋଲିସର ଗୋଟେ ସୁନାମ ଅର୍ଜିତ କରିପାରିବେ।